ଟଙ୍କା ପଇସା ଦରକାର ମତେ ଆଜ୍ଞା, ଭିତର ଜିନିଷ ଭାରି ଭଲ ଦରକାର, ଯୋଉଟା ମୁଁ ପାଇଲିନି।
ଅଲାଜୁକି ପୋଡା ମୁଇଁ ଅଲକ୍ଷଣୀ ସବା ଖାଇ ମୌନ ମୁଇଁ ପତର ଗୋଟେ ବଉଁଶ ବୁଡେଇ ଟୋକି ଆଲୋ ମରଣ ହଉନାହିଁ ତତେ।
अरे चाहिए क्या औरत को?
ହଁ, ପ୍ରଥମରେ ମୁଁ ଖୁସି ନଥିଲି ତ ସେଇଥିପାଇଁ ଦ୍ୱିତୀୟ ବିବାହ କରିବାକୁ ବାଧ୍ୟ ହେଲି। ହଁ, ମୋ ପ୍ରଥମ ସ୍ୱାମୀ ବହୁତ ଖୁସିରେ ଆଜି ମତେ ଦ୍ୱିତୀୟ ସ୍ୱାମୀଙ୍କ ସହିତ ବାହାଘର କରେଇଛନ୍ତି। ଏ ରିଲ୍ସରେ ତ ଖାଲି ଥେଇ ଥେଇ ହଉଥିଲେ, ଆଉ ତାଙ୍କର ଯୋଉ ଏଇଟା ଦେଖିଦେଇକି ମୋର ପୁରା ଏଇଟା ବାହାରି ଯାଇଥିଲା। କଣ କରିବି ଆଜ୍ଞା, କିଛି କହିପାରୁନି, ଲାଜ ଲାଗୁଛି।
ରଙ୍ଗ କିଣିବାକୁ ରଙ୍ଗ ହାଟକୁ ଗଲି।
ଏ ଦେଖୁଛ ତ?
ହେଲେ ମୁଁ ଏମିତି ରଙ୍ଗ କିଣିଲି ଯେ ମୋ ଜୀବନଟା ବେରଙ୍ଗ ହେଇଗଲା।
କି କଥା ଏଗୁଡାକ ତ ହାଁ ହାଁ ହଉଛି ଖାଇବା।
ହେଲେ କେହି ମତେ ନ କହନ୍ତୁ ଏ ରତନ ତା ସ୍ତ୍ରୀକୁ କୋଉ ଭଡୁଆ ପାଖରେ ଭଡା ଲଗେଇଦେଲା।
ଯାଇଥିଲା। କଣ କରିବି ଆଜ୍ଞା, କିଛି କହିପାରୁନି, ଲାଜ ଲାଗୁଛି। ହଁ, ହୃଦୟ ବଡ, ଆଉ ସବୁ କିନ୍ତୁ ଛୋଟ ଛୋଟ। ହୃଦୟ ବହୁତ ବଡ।
ତୁ କୋଉଠି ଲୋ ବୋଉ? ଆଲୋ ଆସି ଦେଖେ ଯା, ଗଛଟା ଉପୁଡ଼ି ଗଲା ପରେ ତା ଡାଳଟା କେମିତି ମାଟିରେ ଘୁଷୁରୁଛି।
ସେମିତି ବଇଥା ପୁଅ, ଠିକ ସେମିତି ବଇଥା। ଆବେ ଏମିତି ବଲ ବଲ କରି ଅନେଇଛ କଣ ବେ? ଯେ ପର୍ଯ୍ୟନ୍ତ ସେ ଟୋକି ଧରା ନ ପଡିଛି ମୋ ପୁଅ ଏଠୁ ହଲିବନି। ଆବେ ତମେ ସବୁ ଏତେ ଖେଲ, ଗୋଟେ ଦୁଧଖିଆ ଛୁଆ ମୋ ପୁଅ ବେକରେ ଛୁରୀ ନଗେଇ ସେ ଟୋକିକି ନେଇ ଚାଲିଗଲା। ତମେ ସବୁ କଣ କରୁଥିଲ ବେ? କଣ ଡ୍ୟାନ୍ସ କରୁଥିଲ?
ତାଙ୍କର ଯୋଉ ଏଇଟା ଦେଖିଦେଇକି ମୋର ପୁରା ଏଇଟା ବାହାରି ଯାଇଥିଲା। କଣ କରିବି ଆଜ୍ଞା, କିଛି କହିପାରୁନି, ଲାଜ ଲାଗୁଛି।
ଦେଖୁଛ ସମୁଦୁଣୀ, ଦେଖୁଛ? ଆଖି ପୁରେଇକି ଟିକେ ଦେଖ। ଝିଅ ଜନ୍ମ ଖାଲି ବଡ଼ କରିଦେଲେ ହବନି, ମେନ୍ ହଉଛି ସଂସ୍କାର। ଏଇ ସଂସ୍କାର ତମେ ଦେଇଛ? ଆଁ, ଆରେ ଚାଲରେ ବଇଛି କାଉ, ତମ ଝିଅକୁ ବୁଲା ଷଣ୍ଢ।
ଆଙ୍କୁ ବାହାଘର ଇଚ୍ଛା ଥିଲା, ଆଜି ମୋର କାମ ପୁରା ସଫଳ ହେଇଛି, ସେଇଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ମୋ ସ୍ୱାମୀ ବାହାଘର କଲେ।
ସ୍ୱାମୀକି ଶ୍ରଦ୍ଧା କର, ଭକ୍ତି କର। ସ୍ୱାମୀ ହଉଛନ୍ତି ଇହକାଳ ପରକାଳର ଦେବତା।
ପୁଅ, ମୁଁ ତତେ କାନେ କାନେ ବୁଝେଇଛି, ତତେ ତ ମା କଥା ସବୁବେଳେ ଗନ୍ଧାଏ। ଆରେ ଯେତେ ଦାମିକିଆ ହତିଆର ହେଇଥାଉ, ଯେପର୍ଯ୍ୟନ୍ତ ନିଜେ ଭଲେକି ଚଲା ନ ଶିଖିଛୁ, ତାପରେ ଭରସା କରିବା ଭୁଲ।
बात तो सही है, दौड़ना तो पड़ता है।
ହଁ, ମୋ ସ୍ତ୍ରୀ ଇଏ ଯିଏ ମୋ ପାଖରେ ଠିଆ ହେଇଛନ୍ତି, ସେ ମୋ ସ୍ତ୍ରୀ। ଆଉ ସେ ଯେହେତୁ କହିଲେ ଜଣଙ୍କୁ ଭଲ ପାଉଛନ୍ତି, ଆଜି ମନ ଦୁଃଖ କରିବାର କିଛି ନାହିଁ, ମୁଁ ଆଜି ଖୁସି ଅଛି।
ଧନରେ, ତୋ ଗୋଡ଼ ହାତ ତଳେ ପଡୁଛି, ତୁ କିଛି କହନି। ତୁ କହିଲା ବେଳକୁ ନା ମୋ ପିଚା ଦୁଆ ମୁହଁ ଖାଲି ପକ ପକ ହଉଛି।
ହଁ, ଏ ରିଲ୍ସରେ ତ ଖାଲି ଥେଇ ଥେଇ ହଉଥିଲେ, ଆଉ ତାଙ୍କର ଯୋଉ ଏଇଟା ଦେଖିଦେଇକି ମୋର ପୁରା ଏଇଟା ବାହାରି ଯାଇଥିଲା।
ସବୁବେଳେ ତ ମା କଥା ତତେ ଗନ୍ଧାଏ। ଦେଖେ କ'ଣ କହୁଛି ତୋ ମାଇପ। ମୁଁ ଯେତେବେଳେ କହୁଥିଲି, ଆରେ ବାପା ଟିକେ ରିଲ୍ ଫିଲ୍ କର, ସେ ରିଲ୍ ନାଗି ଏଇଖିନା ଦେଖେ ରିଏଲ୍ ଲାଇଫରେ ପାଣି ପଶିଗଲାଣି। ବାୟାଣୀ, ତୁ ଫେରିଆ। ଅନେଇଲୁ, ଆମେ ଦି ଜଣ ମିଶିକିରି ଛାୟା ପିନ୍ଧିକିରି ରିଲ୍ କରିବା।
ଏମିତି ସ୍ୱାମୀ ଜମାରୁ ପସନ୍ଦ ନୁହଁ। ଏ ଗୋଟେ ଗେଣ୍ଡା ମେଣ୍ଢାକୁ କୁଆଡେ ଆଣିକି ମତେ ଜବରଦସ୍ତି ବାହାଘର କରେଇ ଦେଇଛନ୍ତି, ହେଲେ ମୋ ମନଟା କିନ୍ତୁ
ଏ ଗେଣ୍ଡେଇ ନାନୀ, ତୁ କ'ଣ ମୋ ପୁଅକୁ କହିଲୁଣୁ ମେଣ୍ଢା? ଅନେଇଲୁ, ମୋଡ଼ି ଦେବି ତୋର ବେକ ଷଣ୍ଢା। ଦେଖିଛୁ ମୋ ପୁଅର ଏତିକି ମୋଟା ମୋଟା ତାର ପେଣ୍ଡା।
ମହିଳାକୁ ତ ଆପଣମାନେ ଭଲ ଭାବରେ ଚିହ୍ନିଥିବେ, ମୁଁ ଆଉ ପରିଚୟ ଦେବେନି। ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଦେଖନ୍ତୁ, ସେମ୍ ତାଙ୍କର ଘଇତା, ସେମ୍ ତାଙ୍କର ସେ ବୟଫ୍ରେଣ୍ଡ ପରଖିଆ ପ୍ରୀତି, ମାନେ ସବୁ ସେମ୍ କହିବାକୁ ଗଲେ, ଖାଲି ଲେଡ଼ିଜ୍ କ୍ୟାରେକ୍ଟରଟାକୁ ଚେଞ୍ଜ କରିଛନ୍ତି। ସେମାନେ ଭାଇରାଲ ପାଇଁ ଗୋଟେ ପ୍ରପଗଣ୍ଡା କରିଥିଲେ, କିନ୍ତୁ ତାଙ୍କରି ଭାଇରାଲ ନିଶା ଆଜିକା ଡେଟ୍ରେ ତାଙ୍କ ପାଇଁ ଗୋଟାଏ ବଡ଼ କିଳା ହେଇକିରି ଠିଆ ହେଇଛି। ସବୁ ଲୋକ ତ ଭାଇ ଜାଣିପାରିବେନି ନା ଯେ ଏଇ ଘଟଣାଟା ସତ ବୋଲି। ତ ସେମାନେ ଯେମିତି କହୁଥିଲେ, ଯିଏ ନାହିଁ ସିଏ ବି ଭାବିବ। ହଁ, କିଛି ଲୋକ ଅଛନ୍ତି ୟାକୁ ଭାବୁଥିବେ କମେଡ଼ି ବୋଲି, ହେଲେ ସବୁ ଲୋକଙ୍କର ତ ଭାଇ ସମାନ ନାହିଁ ନା। କିଛି ଲୋକ ଆକୁ ସତ ଭାବିଥିବେ। ଭିଡ଼ିଓ ଶେଷରେ ଏତିକି କଥା କହିବି, ଯଦି ତୁମେ ଭାଇରାଲ ପାଇଁ, ନିଜର ଫେସ୍ ଭ୍ୟାଲୁ ପାଇଁ ଯଦି ପ୍ରପଗେଣ୍ଡା କରୁଥିଲ, ତ ଦୟା କରିକିରି ଆସିକିରି ଯଦି ଭଲ ଦଶା ଆସି ଲୋକମାନଙ୍କୁ ଭୁଲ ମାଗିଦିଅ ଯେ ଆମେ ଯାହା କରୁଥିଲୁ ଏସବୁ ପ୍ରପଗେଣ୍ଡା ଏବଂ ଭାଇରାଲ ସବୁ କାଳ୍ପନିକ ଥିଲା। ନହେଲେ ତା ଛଡ଼ା ତୁମ ପାଇଁ ଏଇଟା ମହାଭୟଙ୍କର ଗଦାଧର ହୋଇକରି ଠିଆ ହେବ। ଲୋକମାନେ ସମସ୍ତେ ଜାଣିସାରିଲେଣି।
ମାନେ ରହସ୍ୟ କ'ଣ?